ମନ୍ତ୍ରିମଣ୍ଡଳ ଅଦଳବଦଳ ପରେ ନବନିଯୁକ୍ତ 12 ମନ୍ତ୍ରୀ ଆଜି ଦାୟିତ୍ୱ ଗ୍ରହଣ କରିବେ। ମନ୍ତ୍ରିମଣ୍ଡଳରେ ସାମିଲ 6 ନୂଆ କ୍ୟାବିନେଟ୍ ପାହ୍ୟା ମନ୍ତ୍ରୀ, କ୍ୟାବିନେଟ୍ ପାହ୍ୟାକୁ ପଦୋନ୍ନତି ପାଇଥିବା 2 ମନ୍ତ୍ରୀ ଏବଂ 4 ରାଷ୍ଟ୍ରମନ୍ତ୍ରୀ ନିଜ ନିଜ କାର୍ଯ୍ୟାଳୟକୁ ଆସି ନୂଆ ଦାୟିତ୍ୱ ଗ୍ରହଣ କରିବେ। ଗତକାଲି କ୍ୟାବିନେଟ୍ ମନ୍ତ୍ରୀ ଭାବେ ପ୍ରତାପ ଜେନା, ଶଶିଭୂଷଣ ବେହେରା, ମହେଶ୍ୱର ମହାନ୍ତି, ପ୍ରଫୁଲ୍ଲ ସାମଲ, ସୂର୍ଯ୍ୟନାରାୟଣ ପାତ୍ର, ନିରଞ୍ଜନ ପୂଜାରୀ ପ୍ରମୁଖ ଶପଥ ଗ୍ରହଣ କରିଥିଲେ। ସେହିଭଳି ରାଷ୍ଟ୍ରମନ୍ତ୍ରୀ ଭାବେ ସୁଶାନ୍ତ ସିଂ, ଅନନ୍ତ ଦାସ, ଡକ୍ଟର ନୃସିଂହ ସାହୁ ଏବଂ ଚନ୍ଦ୍ର ସାରଥୀ ବେହେରା ରାଜ୍ୟପାଳଙ୍କ ନିକଟରେ ଶପଥ ନେଇଥିଲେ। ତେବେ ମନ୍ତ୍ରିମଣ୍ଡଳରେ ସାମିଲ ହୋଇଥିବା 12 ମନ୍ତ୍ରୀ ଆଜି ଦାୟିତ୍ୱ ଗ୍ରହଣ କରିବେ, ଅର୍ଥାତ୍ ନିଜ ନିଜ ବିଭାଗକୁ ଯାଇ ତମାମ ଦାୟିତ୍ୱ ସମ୍ପର୍କରେ ବୁଝିବେ ଏବଂ କାର୍ଯ୍ୟ କରିବେ। ତେବେ ବର୍ତ୍ତମାନ ଦାୟିତ୍ୱ ତ ମିଳିଯାଇଛି ଏବଂ ସମୟ ବର୍ତ୍ତମାନ ଦାୟିତ୍ୱକୁ କିଭଳି ଭାବରେ ସୁଚାରୁ ରୂପେ ନିର୍ବାହ କରିବେ, ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ଥବୀର ସାମଲଙ୍କ ପାଖକୁ। ଥବୀର, ଯାହା କହୁଥିଲି ମୁଁ, ଦାୟିତ୍ୱ ତ ମିଳିଯାଇଛି, ବର୍ତ୍ତମାନ ସମୟ ଦାୟିତ୍ୱକୁ କିଭଳି ଭାବରେ ସୁଚାରୁ ରୂପେ ସମାପନ କରିବେ। ତ ଆଜି
ଗତକାଲି ଶପଥ ଗ୍ରହଣ ପରେ ଆଜି ଯେହେତୁ ଦାୟିତ୍ୱ ନେବା ଏବଂ ଦେଖିବେ ଗତକାଲି ନୂଆ କରି 10 ଜଣ ମନ୍ତ୍ରୀ ମନ୍ତ୍ରିମଣ୍ଡଳରେ ସାମିଲ ହୋଇଛନ୍ତି ଏବଂ ମଧ୍ୟ ବର୍ତ୍ତମାନ ସୁଦ୍ଧା କେବଳ ଜଣେ ମାତ୍ର ମନ୍ତ୍ରୀ ଆସି ସଚିବାଳୟରେ ପହଞ୍ଚିଛନ୍ତି, ଯାହାକି ରମେଶ ମାଝୀ, ଯିଏ ପରିବହନ ମନ୍ତ୍ରୀ ଦାୟିତ୍ୱରେ ଥିଲେ ଏବଂ ତାଙ୍କୁ SC/ST ବିଭାଗର ମନ୍ତ୍ରୀ ଭାବରେ ମଧ୍ୟ ଦାୟିତ୍ୱ ଦିଆଯାଇଛି। ତେଣୁ ଯାହା କିଛି ସମୟ ପୂର୍ବରୁ ଆମେ ମନ୍ତ୍ରୀ ରମେଶ ମାଝୀଙ୍କ ସହ ଆଲୋଚନା କରିଥିଲୁ ଏବଂ ଆଉ କିଛି ସମୟ ପରେ ସେ ନୂଆ ବିଭାଗର ଦାୟିତ୍ୱ ନେବେ। ଯଦି ଆପଣ ଦେଖିବେ, ଏଥର ନବୀନଙ୍କ ନୂଆ ଟିମ୍ରେ ବିଶେଷ କରି ଯିଏ କୃଷି ମନ୍ତ୍ରୀ ଥିଲେ ତାଙ୍କୁ ପଞ୍ଚାୟତରାଜ ଦିଆଯାଇଛି। ଯେଭଳି ଭାବରେ ଦାମୋଦର ରାଉତଙ୍କୁ ସମବାୟ ଏବଂ ଅବକାରୀ ବିଭାଗ ଦିଆଯାଇଥିଲା, ତାଙ୍କୁ କୃଷି ମନ୍ତ୍ରୀ ଦାୟିତ୍ୱ ଦିଆଯାଇଛି। ସେଭଳି ଗ୍ରାମ୍ୟ ଉନ୍ନୟନ ବିଭାଗରେ ବଦ୍ରି ପାତ୍ର ଥିଲେ, କିନ୍ତୁ ତାଙ୍କୁ ସ୍କୁଲ ଓ ଗଣଶିକ୍ଷା ବିଭାଗ ଦାୟିତ୍ୱ ଦିଆଯାଇଛି। ସେଭଳି ରାଜସ୍ୱ ମନ୍ତ୍ରୀ ଯିଏ ଥିଲେ ବିଜୟଶ୍ରୀ ରାଉତରାୟ, ତାଙ୍କୁ ଜଙ୍ଗଲ ଓ ପରିବେଶ ବିଭାଗ ମିଳିଛି। ତେଣୁ ଯଦି ଆପଣ ଗତ ମନ୍ତ୍ରିମଣ୍ଡଳରେ ଯେଉଁମାନେ ସାମିଲ ଥିଲେ ମନ୍ତ୍ରୀ ଭାବେ, ସେମାନଙ୍କର ବିଭାଗ ବଦଳିଥିବାରୁ ସେଇ ମନ୍ତ୍ରୀମାନେ ଆଜି ନୂଆ କରି ନୂଆ ବିଭାଗର ଦାୟିତ୍ୱ ନେବେ ବୋଲି ଯାହା ସୂଚନା ମିଳିଛି। ଏବଂ ଯଦି ପ୍ରଥମ ଥର ପାଇଁ ଯେଉଁମାନେ ମନ୍ତ୍ରିମଣ୍ଡଳରେ ସାମିଲ ହୋଇଛନ୍ତି, ସେମାନଙ୍କର ଏପର୍ଯ୍ୟନ୍ତ ସରକାରୀ ସ୍ତରରେ ନିଜର କ୍ୟାବିନ୍ ମିଳିବା, ଅଫିସ୍ ଖୋଲିବା ଏପର୍ଯ୍ୟନ୍ତ କୌଣସି ପ୍ରକ୍ରିୟା ଆରମ୍ଭ ହୋଇପାରି ନାହିଁ। ଏବଂ ଯଦି ଆପଣ ମନ୍ତ୍ରୀଙ୍କ ଚାମ୍ବର ବା ସଚିବାଳୟର କରିଡର ଦେଖିବେ, ତାହେଲେ ଏବେ ମଧ୍ୟ ବିଦାୟୀ ମନ୍ତ୍ରୀମାନଙ୍କର ନାମ ଫଳକ ଉଲ୍ଲେଖ ରହିଛି ଏବଂ ବୋର୍ଡ ମଧ୍ୟ ସେଭଳି ଭାବେ ଲାଗିଛି। ଏବଂ କିଛି ସମୟ ପୂର୍ବରୁ ନୂଆ ଭାବେ ପ୍ରଥମ ଥର ମନ୍ତ୍ରୀ ହୋଇଥିବା ସୁଶାନ୍ତ ସିଂ ଆସିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଯାଇଛନ୍ତି। ତେବେ ସେ ଏକ ବ୍ୟକ୍ତିଗତ କାର୍ଯ୍ୟରେ ଥାର୍ଡ ଫ୍ଲୋରକୁ ଆସିଥିବା ସୂଚନା ମିଳିଛି। ତେବେ ଯେହେତୁ ଅଫିସ କାର୍ଯ୍ୟାଳୟ ତାଙ୍କର ଦପ୍ତର କେଉଁଠି ରହିବ, କେଉଁ ଫ୍ଲୋରରେ ତାଙ୍କ ଚାମ୍ବର ମିଳିବ, ଏପର୍ଯ୍ୟନ୍ତ କୌଣସି ସେ ଆଜି ଦାୟିତ୍ୱ ଗ୍ରହଣ କରିବେ ନାହିଁ ବୋଲି ଜଣାପଡ଼ିଛି। ଏବଂ ଯେଉଁମାନେ ପୁରୁଣା ମନ୍ତ୍ରୀ ଥିଲେ, ବିଶେଷ କରି ବିଭାଗ ବଦଳିଥିବାରୁ ସେମାନେ ନିଜ ଦପ୍ତରରେ ହିଁ ଆଜି ଦାୟିତ୍ୱ ଗ୍ରହଣ କରିବେ। ଏବଂ ଯାହା ସୂଚନା ରହିଛି, ଆଉ କିଛି ସମୟ ପରେ ମନ୍ତ୍ରୀ ରମେଶ ମାଝୀ ମଧ୍ୟ ଦାୟିତ୍ୱ ଗ୍ରହଣ କରିବେ। ତେବେ ଯେହେତୁ ପୂର୍ବରୁ ଲାଗି ରହିଥିଲା ଚର୍ଚ୍ଚା ଅଦଳ ବଦଳକୁ ନେଇ, ନୂଆ ଟିମ୍କୁ ନେଇ, ଗତକାଲି ତାର ପୂର୍ଣ୍ଣଚ୍ଛେଦ ପଡ଼ିବା ପରେ ଆଜି ଯେହେତୁ ପ୍ରଥମ ଦିନ, ଆଉ କିଛି ସମୟ ପରେ ବରିଷ୍ଠ ମନ୍ତ୍ରୀମାନେ ନିଜର ନୂଆ ବିଭାଗ ନେଇ ଦାୟିତ୍ୱ ଗ୍ରହଣ କରିବେ ଏବଂ ଆଜିଠୁ ହିଁ କାର୍ଯ୍ୟ ଆରମ୍ଭ କରିବେ ବୋଲି ଜଣାପଡ଼ିଛି। ତେବେ ଯେଉଁମାନେ ନୂଆ କରି ମନ୍ତ୍ରିମଣ୍ଡଳରେ ସାମିଲ ହୋଇଛନ୍ତି, ସେମାନଙ୍କ ଦପ୍ତର ଏବଂ ସେମାନଙ୍କ ଅଫିସ ଦିଆଯିବା, ସାଜସଜ୍ଜା ଏସବୁ କାର୍ଯ୍ୟ ପାଇଁ ହୁଏତ ଦିନେ ଦୁଇ ଦିନ ଲାଗି।